ଧନିଆ ପତ୍ର ଭଲସେ ପକାଇଦେବା। କଲର୍ ଭାଇ ମସ୍ତ ହେଇଛି, ଦେଖା।
ଯାଉ, ଟେଷ୍ଟ କେମିତି ଲାଗୁଛି?
ଦେଖନ୍ତୁ, ପୁରା ଲେଗ୍ ପିସ୍ ଆସିଛି। ଜିତୁ ଭାଇଙ୍କର ପୁଣି ଆସିଛନ୍ତି ଆଜି।
ଫେଭରାଇଟ୍।
ତ ତାଙ୍କ ପାଇଁ ଆଜି ଚିକେନ ଏତେ ଆଇଟମ୍ ହେଉଛି। ପିଆଜ ଭଲସେ ଖଡ଼ି ହେଇଗଲା। ଏବେ ବଟା ଯାଇଥିବା ଅଦା ରସୁଣ ପେଷ୍ଟକୁ ପକାଇଦେବା। ଫାଇନାଲି ରୁଟି, ଚିକେନ, ଲଙ୍କା, କାକୁଡ଼ି, ପିଆଜ। Hey guys, welcome back to my channel. ଆଜି ମୋ ରୋଷେଇ ଶାଳକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମର ରାତିରେ ପୁରା ଗୋଟେ ମସ୍ତ ଖାଇବା ବନା ହେଉଛି। ମସ୍ତ ଖାଇବା ନୁହଁ ତ କ'ଣ, ଏଇଟା ବନା ହେଉଛି ଚିକେନ। କେମିତି ରୋଷେଇ କରାହେଉଛି, ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଆଜି ଆମର ବେଷ୍ଟ ରୋଷେଇ ଆୱାର୍ଡ଼ ପାଇଥିଲେ ଜିତୁ ଭାଇ, ଯିଏକି ଲଣ୍ଡନରେ ପାଇକି ଆସିଛନ୍ତି ଆୱାର୍ଡ଼ଟା। ସେ ବନାଉଛନ୍ତି ଚିକେନ। ମୋତେ ଲାଗୁଛି ତ ହାତ ପୁରା ଏମିତି ଚୋବେଇକି ଖାଇଦେବେ। ଚାଲନ୍ତୁ ଦେଖିବା।
ଭାତ ଚୋବେଇବେନି, ଚୋବେଇଲେ ଆଉ ଖାଇପାରିବେନି ଆଜି।
ତ ଚିକେନ ପାଇଁ ସବୁ ରେଡ଼ି ହେଇଗଲାଣି। ଧନିଆ ପତ୍ର, ଇଏ ଆଳୁ, ଇଏ ହେଉଛି ଆମର ପିଆଜ, ଆପଣ କେବେ ଦେଖିନଥିବେ।
ଦେଖନ୍ତୁ।
ଇଏ ହେଉଛି ଗୋଟା ରସୁଣ, କେବେ ଛଡ଼େଇ ନଥିବେ।
ରସୁଣ।
ଆଉ ଇଏ ହେଉଛି ଅଦା, ଜିଅନ୍ତା ଅଜା, ଏ ସରି, ଜିଅନ୍ତା ଅଦା। ତାପରେ ଇଏ ଭାତ ପାଇଁ ପୁରା ପାଣି ରେଡ଼ି। ଭାତ, ଚିକେନ, ସାଲାଡ଼ ହେବ। ଇଏ ଆମର ପକୁଡ଼ି ରେଡ଼ି। ପକୁଡ଼ି ଖାଇସାରିଲେଣି, ମୁଁ ଖାଇନି, ଗୋଟେ ଖାଇଦେବା। ଚିକେନ ଆସିଛି ନା?
ଖାଲି ଲେଗ୍ ପିସ୍।
ଗୁଡ୍, ଖାଲି ଲେଗ୍ ପିସ୍ ଆସିଛି। ରୋଷେଇଆ ପୁରା ରାନ୍ଧିବା ପାଇଁ ଉତ୍ସାହିତ ହେଇକି ଅଛନ୍ତି। ଚାଲନ୍ତୁ ଦେଖିବା କେମିତି ବନା ହେଉଛି।
ଦେଖି।
ଏବେ ପାଣି ଗରମ ହେଇଗଲା, ଚାଉଳ ପଡ଼ିବ। ପଡ଼ିଲା, ପଡ଼ିଲା, ପଡ଼ିଲା। ଚାଉଳ ଅଲରେଡ଼ି ପଡ଼ିଗଲା। ଆଳୁ ବି କଟା ସରିଲାଣି, ପିଆଜ କଟା ସରିଲାଣି, ଅଦା ରସୁଣ ପେଷ୍ଟ ସରିଲାଣି। ପେଷ୍ଟ ହେଇଯାଇଛି ନା?
ପିସା ନବ।
ପେଷ୍ଟ ହେଇନି, ଏବେ ପେଷ୍ଟ ହେବ ଗ୍ରାଇଣ୍ଡର। ଏପଟେ ଚିକେନ୍ ପାଇଁ ତେଲ ଗରମ ହେଇଗଲାଣି। ଆଜି ପୁରା ଦେଶୀ ଷ୍ଟାଇଲରେ ରନ୍ଧା ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ଜିତୁ ଭାଇ ବନଉଛନ୍ତି। ସୋରିଷ ତେଲ ଜିତୁ ଭାଇ, ପୁରା କାଚି ଘନି ସୋରିଷ ତେଲ।
ମସ୍ତ।
ଏବେ ଅଳ୍ପ କିଛି ଚିନି ପକାଇଦେବା। ଅଳ୍ପ ଗୋଟା ଜିରା, ଗୋଟେ ଶୁଖିଲା ଲଙ୍କା।
ବାଇଗଣ।
କିଛି ସମୟ ପରେ ପିଆଜଟିକୁ ପକାଇଦେବା। ପିଆଜ ପଡ଼ି ସାରିଲା, ଏବେ ଭଲ ଭାବେ ତାକୁ ଟିକେ ଖଡ଼ିଦେବା।
ବ୍ରାଉନ୍ ହେବା।
ପିଆଜକୁ ଟିକେ କଲର୍, ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ଖଡ଼ୁଥିବା ଆମେ। ଇଏ ସୋରିଷ ତେଲ ପୁରା ଫେଣ ତ ହେବ। ଅଳ୍ପ କିଛି ଲୁଣ ପକାଇଦେବା ପିଆଜଟା ଜଲ୍ଦି ଖଡ଼ିବା ପାଇଁ, ଜଲ୍ଦି କଲର୍ ଆସିବ ପିଆଜର। ପିଆଜ ଭଲସେ ଖଡ଼ି ହେଇଗଲା। ଏବେ ବଟା ଯାଇଥିବା ଅଦା ରସୁଣ ପେଷ୍ଟକୁ ପକାଇଦେବା। ତାକୁ ଭଲ ଭାବେ ଟିକେ କ'ଣ ଆଁ? ଭଲ ଭାବେ ତାକୁ ଉପର ତଳ କରିବା। ଠିକ୍ ସେ ମିକ୍ସ କରି ତାକୁ କିଛି ସମୟ ରଖିଦେବା। ଅଦା ରସୁଣର କଲର୍ ବାହାରିଲେ ତାପରେ ମସଲାକୁ ପାଣି ପକାଇବା। ଏବେ ଅଦା ରସୁଣ କଲର୍ ଆସିଗଲା। ଏବେ ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ ପଡ଼ିଗଲା। ତାପରେ କିଛି ହଳଦୀ ଗୁଣ୍ଡ ପକାଇଦେବା। ମୁଁ ତ ଖାଲି କହୁଛି, ତମେ କିଛି କହୁନ। ତମେ ରୋଷେଇଆ ନା ମୁଁ ରୋଷେଇଆ?
ଚିକେନ ପାଉଡ଼ର ଦେଇଦେବା।
ଏବେ ରୁଚିର ଚିକେନ ପାଉଡ଼ର ପକାଇଦେବା। ପଡ଼ିଗଲା।
ଆଉ କିଛି?
ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ? ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନାହିଁ। ପୁରା ଦେଶୀ ଷ୍ଟାଇଲରେ ରୋଷେଇ ହେଉଛି। ଦେଶୀ ରୋଷେଇଆକୁ ଦେଶୀ ଷ୍ଟାଇଲ। ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ମିକ୍ସ କରିଦେବା।
ତାପରେ କିଛି ସମୟ ପରେ
ନ ଜଳିବା ପାଇଁ ଟିକେ ପାଣି ଦେଇଦେବା ତାହେଲେ।
ନ ଜଳିବା ପାଇଁ ଟିକେ ପାଣି ଦେଇଦେବା, ଅଳ୍ପ କିଛି ପାଣି ଦେଇଦେବା। ଏ ପାଣି ଦିଆ ସରିଲା। ତାପରେ କ'ଣ ହବ?
କିଛି ନାହିଁ, ଟମାଟୋ ଗୋଟେ ଦିଅ।
ତାପରେ ଟମାଟୋ ପଡ଼ିବ ଆଉ। ଟମାଟୋକୁ ଭଲରେ କାଟିଦେବା। ଦେଖ କି ଷ୍ଟାଇଲରେ କାଟୁଛନ୍ତି। ତମେ କୋଉଠି ରୋଷେଇ କରୁଥିଲ? ଦୁବାଇରେ?
ଉଗାଣ୍ଡା।
ଉଗାଣ୍ଡାରେ। ସେଇଥିପାଇଁ ତାଙ୍କ ରୋଷେଇ ଏତେ ଟେଷ୍ଟ ଲାଗୁଛି। ଏବେ ଟମାଟୋ ପକେଇଦେବା। ଟମାଟୋକୁ ଭଲ ଭାବେ ମିକ୍ସ କରିଦେବା। ଘରକୁ ଆସିଛନ୍ତି କୁଣିଆ। ଭାଇ, ଟିକେ ମୁହଁ ଦେଖେଇଦେଲ। ଭାଲେଣ୍ଟାଇନ୍ ଡେରେ କୁଣିଆ ଆସିଛନ୍ତି ଆଜି। ତ ତାଙ୍କ ପାଇଁ ଆଜି ଚିକେନ ଏତେ ଆଇଟମ୍ ହେଉଛି। ଆଉ ଚିକେନ ଖାଇବ ତ?
ନା।
ଆମ ରୋଷେଇଆ କରୁଛନ୍ତି।
ମୁଁ ଖାଇବି ଇଏ।
କ'ଣ?
Leg piece.
ଆଉ କ'ଣ ଆସିବ କି?
ହଁ।
ଦାରୁ?
ନା, ଥଣ୍ଡା।
ଥଣ୍ଡା ଆସିବ, ଠିକ।
କିଣ ପଇଡ଼।
ଏବେ ଟମାଟୋ କିଛି ସମୟ ପରେ ଆଳୁ ପକାଇଦେବା। ଆଳୁକୁ ସେମ୍ ମେଥଡ଼ରେ କିଛି ସମୟ ଭଲସେ ମିକ୍ସ କରିଦେବା। ତାପରେ ପାଣି ଦେଇ ଢାଙ୍କୁଣୀ ଘୋଡ଼େଇଦେବା। ଚିକେନ ଆଣୁଛି ଏଠି ସତ, କିନ୍ତୁ ତାକୁ ନ ଧୋଇଲେ ସେଇଟା ଯେଉଁ ଅପରିଷ୍କାର ହେଉଛି, ତାକୁ ଖାଇଲେ ବଢ଼େ ରୋଗ ହେଇଯିବ। ତେଣୁ ଭଲ ଭାବେ ଟିକେ ପରିଷ୍କାର କରି ତାକୁ ଧୋଇଦେବା। ଧୋଇ ସାରିବା ପରେ ଚିକେନକୁ ନେଇ କଷା ଯାଇଥିବା ମସଲାରେ ମିକ୍ସ କରିଦେବା। ଇଏ ଦେଖନ୍ତୁ, ପୁରା ଲେଗ୍ ପିସ୍ ଆସିଛି, ଜିତୁ ଭାଇଙ୍କର ଫେଭରାଇଟ୍।
ଲେଗ୍ ପିସ୍।
ମସଲାକୁ ଭଲ ଭାବେ କଷା ସରିଲା। ଜିତୁ ଭାଇ, ଏବେ କ'ଣ ହେବ?
ଚିକେନ ଦିଅ, ଚିକେନ।
ଚିକେନ ପଡ଼ିବ। ତାପରେ କ'ଣ ହେବ?
ଚିକେନଟା କଷା ହବ ମ୍ୟାକ୍ସିମମ୍ ଗୋଟେ 20ରୁ 25 ମିନିଟ୍ ଭଳିଆ।
20।
ପାଣି ମରିସାରିଲା ପରେ, ପାଣି ଦିଆ ହେଇସାରିଲା ପରେ ଜାଣିବେ ଚିକେନ ରେଡ଼ି ହେଇଗଲା।
ଆଚ୍ଛା, ତାହେଲେ ଏବେ କଷା ହେବ।
ଆଉ କଷା ହବ।
ହଉ, ଦେଖିବା। ଭଲ ଭାବେ ଫେଣ୍ଟି ଦିଅ ତାକୁ। ଭାଇରେ, କଲର୍ ପୁରା ମସ୍ତ, ପୁରା ଦେଶୀ ଷ୍ଟାଇଲରେ ଚିକେନ ରନ୍ଧା ହେଇଛି, ମସ୍ତ କଲର୍ ଲାଗୁଛି। ତ ଏବେ କ'ଣ ହେବ ଭାଇ?
ଗରମ ପାଣି ଅଛି, ଗରମ ପାଣି ଦିଆ।
ପାଣି ଗରମ କରାହେଇଛି। ଥଣ୍ଡା ପାଣି ଦିଆହେଲାନି, ଗରମ ପାଣି ଦିଆହେବ। ପଡ଼ିବ ଏବେ, ପକେଇଦିଅ। ଏବେ ଗରମ ପାଣି ଦିଆହେବ, ଦେଖନ୍ତୁ। ୱାଓ, ନାଇସ୍ କଲର୍ ଭାଇ, ମସ୍ତ ପୁରା। କଲର୍ ତ ଜଣାପଡ଼ୁଛି ମସ୍ତ ହେଇଥିବ, ଖାଇଲା ପରେ ଟେଷ୍ଟ କେମିତି ଲାଗୁଛି ଦେଖିବା। ଏବେ କ'ଣ ହେବ?
ତାକୁ ରହିବ କିଛି ସମୟ।
କିଛି ସମୟ, ଏବେ କିଛି ସମୟ ତାକୁ ଏମିତି ଛାଡ଼ିଦେବା, ତାପରେ
ହେଇସାରିଲା ପରେ ଓହ୍ଲା ହବ, ଧନିଆ ପତ୍ର, ଗରମ ମସଲା ପଡ଼ିକି ଓହ୍ଲା ହବ।
ଠିକ୍ ଅଛି, ଦେଖିବା ସରିଲା ପରେ। ଫାଇନାଲି ଦେଖନ୍ତୁ, ଚିକେନ ରେଡି। ଏବେ ଲାଷ୍ଟ ଷ୍ଟେଜ୍, ଧନିଆ ପତ୍ର ଭଲସେ ପକାଇଦେବା।
ଶେଷ ଏଣ୍ଡ।
କଲର୍ ଭାଇ ମସ୍ତ ହେଇଛି, ଦେଖା ଯାଉ ଟେଷ୍ଟ କେମିତି ଲାଗୁଛି। ଜିତୁ ଭାଇ, ସରିଗଲା, ଏବେ ଓହ୍ଲେଇଦେବା।
ରୁଟି ବି ହବ।
ରୁଟି ବି ଆମର ରୁଟି ହେବ ମୋ ପାଇଁ, କାରଣ ମୁଁ ଭାତ ଖାଉନି। ଭାତ ବି ହେଇସାରିଲାଣି। ଚାଲନ୍ତୁ, ଖାଇବା ବେଳେ ଦେଖାହେବା। ରେଡ଼ି ତ?
ତମର ଭାତ କି?
ସରି, ମୋର ଭାତ ନୁହଁ, ରୁଟି। ଚିକେନ ରେଡ଼ି, ଚାଲନ୍ତୁ ଖାଇଦେବା।
ସାରଙ୍କ ନହେଲେ ହବନି।
ଫାଇନାଲି ରୁଟି, ଚିକେନ, ଲୁଣ ଲଙ୍କା, କାକୁଡ଼ି, ପିଆଜ ରେଡ଼ି।
ଲଙ୍କା
ଭାତ, ଲେମ୍ବୁ ରେଡ଼ି।
ଆମେ ଟିକେ ଭାତ ଖାଇବୁ, ନହେଲେ ଆମର ହବନି।
ଭାତ ଖାଇବା ପାଇଁ ଖାଅ, ତମ ଇଚ୍ଛା। ଫାଇନାଲି ଖାଇବା ଆରମ୍ଭ ହେଇଗଲା। ଚାଲନ୍ତୁ ଖାଇବା। ପୁଣି ଆପଣ ଖାଆନ୍ତୁ ଆଗ, ଖାଆନ୍ତୁ, କେମିତି ଲାଗୁଛି କୁହନ୍ତୁ। ଜିତୁ ଭାଇ ଆମର ରୋଷେଇଆ, ଲଣ୍ଡନ ରୋଷେଇଆ, ରୋଷେଇ କରୁଛନ୍ତି ଆଜି।
ଏଇ ଲଣ୍ଡନ
କଲର୍ ତ ବଢ଼ିଆ ହେଇଥିବ। ଦେଖିବା।
ଏ କାକୁଡ଼ି ଲଙ୍କା ଗୋଟେ ଦିଅରେ, କାକୁଡ଼ି।
ଏଇ ଲଙ୍କା ପାଖରେ ମାଗୁନ।
ଦଉନ ହେ ଲଙ୍କା ଗୋଟେ ପୁରା ବାଁ ହାତରେ ଖାଇକି ଡାହାଣ ହାତରେ ଧରୁଛନ୍ତି। ହଁ, ଦିଅ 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 ଦିଅ, ଲଙ୍କା କଣ ଲାଗିଯାଉଛି।
ଲଙ୍କା ଖାଇ କୁଣିଆ। ଚିକେନ କେମିତି ଲାଗୁଛି? ଲେଗ୍ ପିସ୍ ପୁରା କଣ ଲାଗୁଛି ବୋଲୋ। ଜବରଦସ୍ତ ହେଇଛି ଦେଶୀ ଚିକେନ ପୁରା। ଦେଶୀ ଷ୍ଟାଇଲରେ ରୋଷେଇ, ମସ୍ତ ଲାଗୁଛି।
ଜିତୁ ଭାଇ।
Thank you.
ଆବେ।
ଖାଇବା ଲେଟ୍ ହେଲାଣି, ଭୋକ ହେଲାଣି।
ଭୋକ ହେଲାଣି, ଖାଇଦିଅ। ଖାଇସାରିଲା ପରେ ଆପଣଙ୍କୁ
ନା, ଖାଇସାରିଲା ପରେ ଆମେ ଏତିକିରେ ଏଣ୍ଡ କରିବା। ଦୀପ ଭାଇ, ଟିକେ କହିଦେବେ।
ଆପଣ ଯଦି ଆମ ଖାଇବା, ଆମ ଚ୍ୟାନେଲ ଭଲ ଲାଗିଥିବ, ତାହେଲେ like, comment and share, subscribe କରନ୍ତୁ।
Thank you, thank you. ଭାଇଙ୍କ କହିବା କଥା ଯେ ଯଦି ଆପଣଙ୍କୁ ଟିକେ ବି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.